ଯେଉଁଭଳି ଭାବରେ ସେ ଲଢ଼େଇ, ସେ ଜଣେ ମହିଳା ସାଙ୍ଗରେ ଯେଉଁଭଳି ଭାବରେ ଚାରିପଟୁ ଘେରିକି ତାଙ୍କ ସାଙ୍ଗରେ ଲଢ଼ିଲେ, କହିଲେ ମହିଳାଙ୍କୁ ସମ୍ମାନ, ବହୁତ ସମ୍ମାନ ଦେଉଛନ୍ତି ନା ସେ। ମହିଳାଙ୍କୁ ହରାଇବା ପାଇଁ ସେ ସବୁ ପ୍ରକାର ବଳ ପ୍ରୟୋଗ କରିଦେଲେ। ଇଲେକ୍ସନ୍ କମିଶନଠୁ ଆରମ୍ଭ କରିକି ସବୁ ବିଭାଗକୁ ଲଗେଇଦେଲେ ତାଙ୍କ ପଛରେ। ମିଛ କହିବା, ପଇସା ଦେବା ଏବଂ ଲୋକଙ୍କୁ ଧମକେଇବା, ଯିଏ ଭୋଟ ଯେଉଁ EVM machine tampering କରି ଭୋଟ ଆଣିବା, ଏହାକୁ ମେଜିକ୍ କୁହାଯାଏ? ଏହାକୁ ସବୁ ମେଜିକ୍ କୁହାଯାଏ? ଆପଣମାନେ କହିଥିଲେ ଯେ ସମାଧାନ ହେଇଯିବ ମହାନଦୀ ଜଳ ବିବାଦ, କେତେ ଶୀଘ୍ର ସମାଧାନ ହେଇଗଲା ଦେଖିଲେନି? କହିଲେ ଆମର ଆସୁ ଆସୁ ଆମେ ମହାନଦୀ ବିବାଦ ସମାଧାନ କରିଦେବୁ। ସମାଧାନ କରିଦେଇଛନ୍ତି ବୋଧେ। ଆମେ ଆସୁ ଆସୁ ଆମେ କରିଦେବୁ ଆମର ଯେଉଁ ଆନ୍ଧ୍ରର ଯେଉଁ ଜଳ ବିବାଦ କଥା, ସେ କଥା ସମାଧାନ କରିଦେବୁ। ଏଗୁଡ଼ା ସୁଦୁ ବାହାଦୁରୀ କଥା। ଏମାନଙ୍କୁ ଯାହା ସେଠି ଦିଲ୍ଲୀରୁ ଦଳେ ନେତା ଅଛନ୍ତି, ଯାହା ଉଠବସ କରୁଛନ୍ତି, ଏମାନେ ଏଠି ଉଠବସ ହେଉଛନ୍ତି। ଏମାନଙ୍କର କଥା କହିବାର ସାହସ ଅଛି ଦିଲ୍ଲୀରେ? ଏମାନେ କିଛି ସମାଧାନ କରିବେ? ଏମାନଙ୍କର ଆନ୍ତର୍ଜାତୀୟ ସ୍ତରରେ କିଛି ନା ଜାତୀୟ ସ୍ତରରେ ଆଙ୍କର କିଛି କଥା କହିବାର ଅଛି ତାକତ? ଇଏ କିଛି କଥା କହିବାନି। ତାଙ୍କ ନେତାଙ୍କ ମୁହଁରେ, ଦିଲ୍ଲୀ ନେତାଙ୍କ ମୁହଁରେ ଆଙ୍କର କଥା କହିବାର ସାହସ ନାହିଁ। ଏମାନେ ମିଛ ଭୁଆଁ ବୁଲେଇ ତାଙ୍କ କଥାରେ ଉଠ ବସ ହେଉଛନ୍ତି। କେତେ ବିବାଦ ସମାଧାନ କରିଦେଲେ 2 ବର୍ଷ ଭିତରେ, ଆପଣମାନେ ଦେଖିଲେନି ନା? ଆନ୍ଧ୍ର ବିବାଦ ଟୋଟାଲି କୋଟିଆ ବିବାଦ ସମାଧାନ ହେଇଯାଇଛି ବୋଧେ। କହିଲେ ଆମେ ଆସୁ ଆସୁ କୋଟିଆ ବିବାଦ ସମାଧାନ କରିଦେବୁ, ଆମେ ଆସୁ ଆସୁ ଆମର ସମାଧାନ କରିଦେବୁ, ମହାନଦୀ ଜଳ ବିବାଦ ସମାଧାନ କରିଦେବୁ, ଆସୁ ଆସୁ ଆମେ ଆନ୍ଧ୍ରର ଆମର ସେ ଯେଉଁ ପ୍ରୋଜେକ୍ଟ କେଉଁଟା ମାଲକା ପୋଲାବରମ ଇସ୍ୟୁ ସମାଧାନ କରିଦେବୁ। କେଉଁ ଇସ୍ୟୁ ସମାଧାନ କରୁଛନ୍ତି? ଏ ମିଛ ଗାଲୁ ମାରିକି କେତେ ଦିନ ଚାଲିବେ? ତାଙ୍କ ମିଛ ସବୁ ଧରା ପଡ଼ିଲାଣି। କିଛି ସମାଧାନ କରିପାରିବେନି, ବରଂ ଏବେ ବିବାଦ ବଢ଼େଇ ବଢ଼େଇ ଏମାନେ ଚାଲିବେ। ମେଜିକ୍ କ'ଣ ଗୁଣି ଶିଖିଛନ୍ତି? ମେଜିକ୍ କ'ଣ? ମିଛ କହିବା, ପଇସା ଦେବା ଏବଂ ଲୋକଙ୍କୁ ଧମକେଇବା, ଯିଏ ଭୋଟ ଯେଉଁ EVM machine tampering କରି ଭୋଟ ଆଣିବା, ଏହାକୁ ମେଜିକ୍ କୁହାଯାଏ? ଏହାକୁ ସବୁ ମେଜିକ୍ କୁହାଯାଏ? ଇଡିକି ଲଗେଇକି ଧମକେଇବା, ପୋଲିସ ଲଗେଇକି ଧମକେଇବା ଏବଂ ବିଭିନ୍ନ, ଯଦି ମେଜିକ୍ କାମ କରୁଛି ତାହେଲେ ଇଏ ସାରା ଭାରତବର୍ଷର ସବୁ ବିଜେପି ନେତାମାନେ କାହିଁ ଡେରା ପକେଇଥିଲେ? ଆଉ ମେଜିକ୍ ତ ଶିଖିଛନ୍ତି, ମେଜିକ୍ରେ ଭୋଟ ହେଇଯାଇଥାନ୍ତା। କାହିଁକି ସବୁ ରାଜ୍ୟର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ ଏବଂ ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନେ କାହିଁ ଡେରା ପକେଇଥିଲେ? ମେଜିକ୍ ଫେଜିକ୍ କିଛି ନାହିଁ। ଇଏ ମିଛ କଥା କହିକି, ବଳ ପ୍ରୟୋଗ କରି, କ୍ଷମତା ପ୍ରୟୋଗ କରିକି ସେ ଭୋଟ ନେଇଛନ୍ତି। ଲୋକ ୟାକୁ ଖୁବ୍ କମ୍ ଦିନେ ପୁଣି ରିଜେକ୍ଟ କରିଦେବେ। କାହିଁକି କମିବ ଆଞ୍ଚଳିକ ଦଳର ଦବଦବା? କାହିଁକି କମିବ? ସେ ତ ଟିଏମସି ତ କିଛି କମ୍ ଭୋଟ ନେଇନାହାନ୍ତି, କମ୍ ସିଟ୍ ନେଇନାହାନ୍ତି। ଦବଦବା କ'ଣ ପାଇଁ କମିବ? ନେଇଗଲେ ପୁରା ଟିଏମସି ମୂଳପୋଛ ହେଇଗଲା ନା କ'ଣ? ଯେଉଁଭଳି ଭାବରେ ସେ ଲଢ଼େଇ, ସେ ଜଣେ ମହିଳା ସାଙ୍ଗରେ ଯେଉଁଭଳି ଭାବରେ ଚାରିପଟୁ ଘେରିକି ତାଙ୍କ ସାଙ୍ଗରେ ଲଢ଼ିଲେ, କହିଲେ ମହିଳାଙ୍କୁ ସମ୍ମାନ, ବହୁତ ସମ୍ମାନ ଦେଉଛନ୍ତି ନା ସେ। ମହିଳାଙ୍କୁ ହରାଇବା ପାଇଁ ସେ ସବୁ ପ୍ରକାର ବଳ ପ୍ରୟୋଗ କରିଦେଲେ। ଇଲେକ୍ସନ୍ କମିଶନଠୁ ଆରମ୍ଭ କରିକି ସବୁ ବିଭାଗକୁ ଲଗେଇଦେଲେ ତାଙ୍କ ପଛରେ। ଏବେ ଆପଣମାନେ କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଓଡ଼ିଶାର ସାରା ଭାରତବର୍ଷରେ କେଉଁ ସ୍ତରରେ ଅଛି? ବିଜେପି ସରକାର ଆସିଲା ପରେ ପୋଲିସକି ଆଉ ସାଧାରଣ ଲୋକ ମାନୁଛନ୍ତି? ପୋଲିସ ପୁରା ତାଙ୍କର ଯେଉଁ ୱାର୍ଡ଼ ସ୍ତରର ନେତା, ପଞ୍ଚାୟତ ସ୍ତରର ନେତାଙ୍କ କଥାରେ ଉଠ ବସ ହେଉଛନ୍ତି। ଆପଣ ଦେଖିବେ, 2 ମାସ 3 ମାସ ଯାଉନି, ଗୋଟେ ଗୋଟେ ଆଇଆଇସି ଚେଞ୍ଜ ହେଉଛନ୍ତି। ଏ ଆଇଆଇସିଙ୍କ ନମ୍ବର ଆଣି ଆଣିକି ଆମେ ଆଜି ଯଦି ଆଣୁଛୁ ଗୋଟେ ନମ୍ବର, ପୁଣି ଦେଖିଲା ବେଳକୁ ମାସେ ପରେ ଆଉ ଗୋଟେ କିଏ ଆଇଲାଣି। ଇଏ ମାସେ 2 ମାସ ଲେଖାରେ ଆଇଆଇସି ଚେଞ୍ଜ କରିବ, ତହସିଲଦାର ଚେଞ୍ଜ କରିବ, କେଉଁ ପୋଲିସର ଆଗ୍ରହ ରହିବ କାମ କରିବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ? ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରାଜ୍ୟ ସରକାରଙ୍କର କଣ୍ଟ୍ରୋଲ ବାହାରେ। ତେଣୁ ଯେତେ ଆଣ୍ଟି ସୋସିଆଲ ଲୋକ ଯେତେ ଆକ୍ଟିଭ ହେଇକି ଲୋକଙ୍କୁ ନିର୍ଯାତନା ଦେବା କଥା ଦେଉଛନ୍ତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆହୁରି ଖରାପ ହେଇ ହେଇଯାଉଛି।